ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀରେ ପ୍ରବେଶ କରିଛି ଏବର୍ଷର ତୃତୀୟ ବନ୍ୟାଜଳ। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ପୁଣି ଫୁଲିଛି ବୈତରଣୀ। ବୈତରଣୀ ନଦୀର ଆଖୁଆପଦା, ବଲ୍ଲଭୀଘାଟ ଓ ଦଶରଥପୁରରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଜଳସ୍ତର ବୃଦ୍ଧି ଯୋଗୁଁ ନଦୀକୂଳିଆ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦଶରଥପୁରରେ କାଣୀ ନଦୀର କଣ୍ଟପଡ଼ାଠାରେ ବନ୍ଧ ମୁକୁଳା ଥିବାରୁ ବନ୍ୟାଜଳ ଚାଷ ଜମିକୁ ମାଡ଼ିଯାଇଛି। ଦଶରଥପୁର ବ୍ଲକର ତିନୋଟି ଗାଁର 300ରୁ ଅଧିକ ବନ୍ୟା ପ୍ରଭାବିତଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ଦଶରଥପୁର ବିଡିଓ ସୂଚନା ଦେଇଛନ୍ତି।
ଭୟ ଭିତରେ ଅଛୁ, ପାଣି ମାଡ଼ି ଆସୁଛି, କିନ୍ତୁ ରାତିକି ଯଦି ବର୍ଷାଟା ଅଧିକା ହେଇଛି, ପାଣିଟା ଯଦି ଅଧିକା ଆସେ, ଆମେ ପାଣି ପିଇବା ପାଇଁ ହଇରାଣ ହେବୁ। ପାଣି ସରକାର ପାଣି ବ୍ୟବସ୍ଥା କରୁ। ଆଉ ବନ୍ୟା ପାଣି ମାଡ଼ି ଆସୁଛି, ଆମର ତ ସେଇ ବନ୍ୟା ପ୍ରଭାବିତ ଲୋକ, ଆଉ ଯେଉଁ ଅଛି ବନ୍ଧ କୂଳିଆ, ଯଦି ଅଧିକା ପାଣି ହୁଏ ଆମେ ଅସୁବିଧା ହଇରାଣ ରହିବୁ। ଆଉ ସରକାର କିଛି ସାହାଯ୍ୟ କରିବା ଆମେ ଚାହୁଁଛୁ।
ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପୁରା ସଜାଗ ଅଛନ୍ତି। କାଲି ରାତିରେ ମଧ୍ୟ ଆମେ ଏସି ଇରିଗେସନ, ଏସଡିଓ, ଜେଇଙ୍କ ସହିତ କାଣୀ ବନ୍ଧ, ବୈତରଣୀ ବନ୍ଧ ପୁରା ଇନ୍ସପେକ୍ସନ କରିକି ଆସିଥିଲୁ। ଯୋଉଟା ୱିକ୍ ପଏଣ୍ଟ ଅଛି, ରିପେୟାର ମେଣ୍ଟେନାନ୍ସ କାମ ମଧ୍ୟ ହେଇଛି। ସବୁ ଜାଗାରେ ଇରିଗେସନ ଷ୍ଟାଫ୍ ମଧ୍ୟ ୱାଚ୍ ଆଣ୍ଡ ୱାର୍ଡରେ ଅଛନ୍ତି, ରାତିରେ ଅଛନ୍ତି, ଏବେ ବି ମଧ୍ୟ ଅଛନ୍ତି। ଏବେ ମଧ୍ୟ ଏସି ଆଉ ଚିଫ୍ ଇଞ୍ଜିନିୟର ଅଛନ୍ତି, ଫିଲ୍ଡ ଭିଜିଟରେ ଅଛନ୍ତି ଏବଂ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ସବୁ ଜିପିଏ ନୋଡାଲ ଅଫିସର ଆଲର୍ଟ ଅଛନ୍ତି।